ଯଦି ଶାସ୍ତ୍ର ବା ପୁରାଣ ବାକ୍ୟ।
ଜୋର ଧରିଲା ନତଡା ଗ୍ରାମବାସୀଙ୍କ ବିସ୍ଥାପନ ଆନ୍ଦୋଳନ, ରେଲୱେ ନିର୍ମାଣ କାର୍ଯ୍ୟ ଠପ୍। ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ନତଡା ଗ୍ରାମପଞ୍ଚାୟତର ନତଡା ଗ୍ରାମର ଗ୍ରାମବାସୀମାନେ ଗ୍ରାମରେ ନିର୍ମାଣାଧୀନ ରେଲୱେ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ଗ୍ରାମର ସମ୍ପୂର୍ଣ୍ଣ ଚାଷ ଜମି 1429 ଏକରରୁ 164 ଏକର ଚାଷ ଜମିକୁ ଅଧିଗ୍ରହଣ କରି ଏମସିଏଲ ତାର କୋଇଲା ପରିବହନ ନିମିତ୍ତ ରେଲୱେ ଲାଇନ ନିର୍ମାଣ କରୁଥିଲା। କିନ୍ତୁ ବାକି ଯେଉଁ ଚାଷ ଜମି ଅଛି, ତାହା ବର୍ତ୍ତମାନ ଚାଷ ଅନୁପଯୋଗୀ ହୋଇଯାଇଛି। ତେଣୁ ଗ୍ରାମବାସୀଙ୍କ ଦାବି ମୁତାବକ, ଯେହେତୁ ଆମେ କୌଣସି ଚାଷବାସ କରି ଚଳିପାରିବୁ ନାହିଁ, ତେଣୁ ଗ୍ରାମକୁ ସମ୍ପୂର୍ଣ୍ଣ ଅଧିଗ୍ରହଣ କରି ସେମାନଙ୍କୁ ବିସ୍ଥାପନ କରି ନିଯୁକ୍ତି ଓ ଥଇଥାନର ବ୍ୟବସ୍ଥା କରାଯାଉ। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଗ୍ରାମବାସୀଙ୍କ ତରଫରୁ ପ୍ରଶାସନକୁ ଚେତାବନୀ ଦିଆଯାଇଛି।
ନାୟକ, ନତଡା ଗ୍ରାମର ପ୍ରେସିଡେଣ୍ଟ।
ଆଚ୍ଛା, ଆଜିର ଯେଉଁ ଷ୍ଟ୍ରାଇକ୍ଟି କରାଯାଇଛି, କ'ଣ ପାଇଁ କରାଯାଇଛି ଏଠି?
ମୁଖ୍ୟ କଥା ହେଲା, ଆମର ଯେଉଁ ରେଲୱେ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି, ଠିକ୍ସେ ସେ ହେଇପାରୁନାହିଁ। ମେନ୍ କଥା, ଆମର ଯେତିକି ଜମି 100 ଭାଗରୁ 10 ଭାଗ ଆମର ରେଲୱେ ଚାଲିଗଲା। ଆଉ ଯେଉଁ 90 ଭାଗ ରହିଲା କି ତାର କିଛି ସେଠି ପାଣିର କିଛି ସୁବ୍ୟବସ୍ଥା ନାହିଁ। ସେଇଥିପାଇଁ ଆମର 90% ଜାଗା ଯାହାକି ତଳିଆ ପଡ଼ିବ, ସେ ଜାଗାରେ କିଛି ବି ହେଇପାରିବ ନାହିଁ।
ରମନ ସାହୁ, ମୁଁ ଆମ ଏଇ ନତଡ଼ା ଗ୍ରାମ କମିଟିର ପରାମର୍ଶଦାତା ମେମ୍ବର ହିସାବରେ ରହିଛି। ଆମର ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି, କେବଳ ଆନ୍ଦୋଳନ ହେଉଛି ଗୋଟିଏ ଲକ୍ଷ୍ୟ, ଆମର ଗାଁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହେଉ ଏବଂ ଯେତେ ଆମର ଯୁବ ସମାଜ ଏବଂ ଯୁବତୀ ସମାଜ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାରଣ ଆମର 10 ଭାଗେ ଯାଇ ଥିଲେ ଜାଗା ମଧ୍ୟ ଯେଉଁ 90 ଭାଗ ଯେଉଁ ଜାଗା ଅଛି ବା 80 ଭାଗ ଜାଗା ଅଛି, ସେ ଜାଗା ମୂଲ୍ୟହୀନ ହୋଇଗଲା।
ମୁଁ ପ୍ରଣତି ପ୍ରଧାନ, ନତଡ଼ା ଜିପି ସରପଞ୍ଚ।
ଆଚ୍ଛା, ଆଜିର ଯେଉଁ ଷ୍ଟ୍ରାଇକ୍ କରାହେଇଛି, କ'ଣ ପାଇଁ କରାହେଇଛି?
ଆମ ଗ୍ରାମବାସୀ ସମସ୍ତେ ଚାହୁଁଛନ୍ତି ଆମକୁ ଏମସିଏଲ ସବୁ ଜାଗା ଅଧିଗ୍ରହଣ କରନ୍ତୁ, ଆମକୁ ବିସ୍ଥାପିତ କରନ୍ତୁ, ନିଯୁକ୍ତି ଦିଅନ୍ତୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।